ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ସମୀର ମହାପାତ୍ର। ଆଜି ଗୋଟେ ନୂଆ କମେଡ଼ି ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ହେବାକୁ ଯାଉଛି, ଯେଉଁଟାକି ଅଶୋକ ବାବୁଙ୍କ କରୋନା ସତର୍କତା। ତାକୁ ଦେଖନ୍ତୁ ଆପଣମାନେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଭିଡ଼ିଓ କେମିତି କ'ଣ ଲାଗୁଛି, କମେଣ୍ଟ ବକ୍ସରେ ଜଣାଇବେ। ଆଗକୁ ଏମିତି ଆଉ କିଛି ନୂଆ ଭିଡ଼ିଓ କରିବା। ଆଉ କରୋନା ସତର୍କତାକୁ ମାନିକି ନିଜେ ଚଳନ୍ତୁ। ଦେଖନ୍ତୁ ଲୋକଟି କେମିତି କେତେ ସତର୍କ ଭାବରେ ସିଏ ଚଳୁଛି, କେତେ ମେଣ୍ଟେନ୍ କରିଛି ନିଜକୁ, ମାସ୍କ କେମିତି ଘୋଡ଼େଇ ହେଇଛି, କେମିତି କ'ଣ କରିଛି, ସବୁ ଦେଖନ୍ତୁ। ଆଉ ମୋର ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ, ବାସ୍।
ଭାଇ, ଏ ମୁହଁରେ କ'ଣ ପାଇଁ ବାନ୍ଧିଛ?
ମୁହଁରେ ବାନ୍ଧିଛି କ'ଣ, ଖାଲି ନାକରେ ବାନ୍ଧିଲେ କରୋନାଟାକୁ ଆମେ ଜଗିପାରିବା କି?
ସେଥିପାଇଁ?
ନାକରେ ତ ବାନ୍ଧିଲେ ଆଖି ବାଟେ କରୋନାଟା ଯିବ, ନାକ ବାଟେ ଯିବ, ହଁ।
ମୁହଁଟା ଖୋଲିକି ଟିକେ କୁହ।
କାନ ବାଟେ ବି କରୋନାଟା ପଳେଇବ।
ଭାଇ।
ଆଜ୍ଞା।
ମୁହଁଟା ଟିକେ ଖୋଲିକିରି କୁହନ୍ତୁ।
ଆଉ ସେଥିପାଇଁ ମୁଁ ଟୋଟାଲ ଏ ମୁହଁଟାକୁ କଭର କରିଛି, ଆଉ କରୋନାଟା ଯେମିତି ଆମ ଦେହରେ ପ୍ରବେଶ କରିବନି।
ନାଇଁ, ଆମେ ବି
କରୋନା ଥବା ଯାକେ ଏମିତି ବନ୍ଧା ହେଉଥିବ ମୁହଁରେ, ଆଉ ନାକଟାକୁ ଖାଲି ବାନ୍ଧିକି ଚାଲିଲେ ସେଇଟା ଆଖି ବାଟେ ପଳେଇ ଯାଉଛି କରୋନା, କାନ ବାଟେ ପଳଉଛି, ପାଟି ବାଟେ ପଳଉଛି। ଏମିତି ବନ୍ଧା ହେବ। ଆଉ କ'ଣ କହୁଛନ୍ତି ମୁହଁଟା?
ମୁହଁଟା ଟିକେ ଖୋଲିକିରି କହିଲେ।
ଏ ତ ସଇଲା, ଆପଣ ପରିଚୟଟା ପାଇବେ।
ଭଲ। ପରିଚୟଟା ଟିକେ ଦେଲେ ସିନା ଆମେ ପାଇବୁ।
ପରିଚୟଟା ହେଲା, ମୁଁ ଅଶୋକ, କନ୍ତିଆପାଳ ଥାନା, ମହାକାଳପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆଉ ଡାଳଟାକୁ ମୁଁ ବାନ୍ଧିଛି କ'ଣ, ଆମର ସରକାର ତ କହୁଛି ଲୋକମାନଙ୍କୁ ଗଛ ଲଗାଅ, ଅମ୍ଳଜାନ ପାଇଁ ଗଛ ଲଗାଅ, ଆମେ ବଞ୍ଚିବା। ଗଛ ଗୋଟାକ ମଣିଷ ଗୋଟା ଜୀବନ। କିନ୍ତୁ ଗଛ ଆଉ ନାହିଁ। ବହୁତ ଲୋକ ଗଛ କାଟି ଘର ଫର କରିସାରିଲେଣି, କିଏ କାଟି ପୋଖରୀ ଘେରି କଲାଣି ତ କିଏ କ'ଣ କଲାଣି, ଗଛ ଆଉ ନାହିଁ। ଅକ୍ସିଜେନ୍ ପାଇଁ ହଜାର ହଜାର ଲୋକ ମରିଗଲେଣି। ସେଥିପାଇଁ ମୋ ନାକ ପାଖରେ ମୁଁ ଗଛ ଧରି ଚାଲିଛି, ମୋ ଦେହରେ ଅମ୍ଳଜାନ ଯେମିତି ସର୍ଟ ନ ହେବ। ଏମିତି ଯେତେ ଦିନ ଏମିତି କରୋନା ଥବ, ଇଏ ଗଛକୁ ମୋ ନାକ ପାଖରେ ଏମିତି ଦେଇକି ମୁଁ ଚାଲୁଥିବି, ମୋର ଅମ୍ଳଜାନ ସର୍ଟ ହେବନି ନା ଅକ୍ସିଜେନ୍ ପାଇଁ ମୁଁ ମେଡ଼ିକାଲ ଯିବିନି। ଆଜ୍ଞା, ଏହା ହେଉଛି ମୋ କଥା।